ରାଜ୍ୟରେ ଅବିଶ୍ରାନ୍ତ ବର୍ଷା, ଲଘୁଚାପ ଜନିତ ବର୍ଷା ଗୋଟିଏ ପରେ ଗୋଟିଏ ଏବଂ ଏହାପରେ ବଢ଼ିଲା ଜଳସ୍ତର ଆଉ ତାପରେ ବୁଡ଼ିଲା ଅଧା ଓଡ଼ିଶା। କିଛି ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି, ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଛି। ହେଉଛି ଦୃଶ୍ୟ ନମ୍ବର 1। ବୈତରଣୀ ନଦୀ ଏବଂ ଏହାର ଶାଖା ନଦୀ କାଣୀ ରେ ବନ୍ୟା ଜଳ ଆସିବା ଯୋଗୁଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବୈତରଣୀ ନଦୀର ଶାଖା ନଦୀ କାଣୀ ରେ ଘାଇ ହେବା ଫଳରେ ଦଶରଥପୁର ବ୍ଲକର ପାଖାପାଖି 20ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ପାଣି ଘେରରେ। ଇଏ ହେଉଛି ଦୃଶ୍ୟ ନମ୍ବର 1 ଏବଂ ଦୃଶ୍ୟ ନମ୍ବର 2କୁ ଆମେ ଆସିବା। ଯାଜପୁର ଦଶରଥପୁର ତରପଦା ପଞ୍ଚାୟତରେ ବନ୍ୟାର ଦୁର୍ଦ୍ଦଶାର ଇଏ ଚିତ୍ର ସାମ୍ନାକୁ ଆସିଛି। ବନ୍ୟା ଜଳରେ ଭାସି ଗାଈ ଗୋରୁ ଭାସି ଯାଉଥିବାର ଏହି ଦୃଶ୍ୟ ସାମ୍ନାକୁ ଆସିଛି। ଲୋକଙ୍କ ଘରେ ବନ୍ୟା ପାଣି ପଶିଛି, ଯାହାର ଚିତ୍ର ଆସିଛି। ଆଉ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯାହା ଦୃଶ୍ୟ ନମ୍ବର 3, ବାଲିଆପାଳରୁ ଯେଉଁ ଦୃଶ୍ୟ ଆସିଛି। ବାଲିଆପାଳର ସୁବର୍ଣ୍ଣରେଖା ଏବଂ ବସ୍ତା ବ୍ଲକର ଜଳକା ନଦୀରେ ବନ୍ୟା ଆସିବା ପରେ ଅନେକ ଲୋକଙ୍କ ଜୀବନ ଏବେ ଦୁର୍ବିସହ ହୋଇପଡ଼ିଛି। ଘରେ ଘରେ ପାଣି, ଚାରିଆଡ଼େ ବନ୍ୟାର ପାଣି। ଅନେକ ପରିବାର ନିଜ ଘର ଛାଡ଼ି ବାହାରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ହେଉଛି ଦୃଶ୍ୟ ନମ୍ବର 3, ବାଲିଆପାଳରୁ ଯେଉଁ ଚିତ୍ର ଆସିଛି। ଏବେ ଆମେ ଦୃଶ୍ୟ ନମ୍ବର 4 ଉପରକୁ ଆସିବା। କ'ଣ ଚିତ୍ର ଆସିଛି ବାଲେଶ୍ୱରରୁ? ବସ୍ତାରେ ବର୍ତ୍ତମାନ ଜଳକା ଫୁଲୁଛି। ବନ୍ୟା ପାଣି ଘେରରେ ଶହ ଶହ ଲୋକେ ରହିଛନ୍ତି। ଘରଠାରୁ ଆରମ୍ଭ କରି ଚାଷ ଜମି ପର୍ଯ୍ୟନ୍ତ ସବୁକିଛି ପାଣି ଆଉ ପାଣି। ରାସ୍ତାଘାଟ, ଦୋକାନ ବଜାର ସବୁକିଛି ପାଣିରେ ବୁଡ଼ି ଯାଇଛି। ହେଉଛି ଦୃଶ୍ୟ ନମ୍ବର 4 ରହିଥିଲା। ଏବେ ଆମେ ଆସିବା ଦୃଶ୍ୟ ନମ୍ବର 5। ସୁବର୍ଣ୍ଣରେଖା ନଦୀର ବନ୍ୟାରେ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି ମଣୁନଗର ଗାଁ। ଗାଁରେ ପାଖାପାଖି 220 ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କ ଚାଷବାସ ସବୁକିଛି ଉଜୁଡ଼ି ଯାଇଛି। ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ 5ଟି ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ନୌକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ଚିତ୍ର ଆସୁଛି, ଯାହା ଦୃଶ୍ୟ ନମ୍ବର 6 ଆମେ ଆପଣଙ୍କ ନିକଟରେ ରଖୁଛୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। 6ଟି ବ୍ଲକ ଆଳି, ଡେରାବିଶ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ରାଜନଗର, ରାଜକନିକା ବେଶ ପ୍ରଭାବିତ ହୋଇଛି। ପାଣିରେ ବୁଡ଼ି ରହିଛି ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି ମଧ୍ୟ ପାଣିରେ ବୁଡ଼ି ରହିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ାରୁ। ଇଏ ହେଉଛି ଦୃଶ୍ୟ ନମ୍ବର 6। ଏବେ ଆମେ ଆସିବା ଦୃଶ୍ୟ ନମ୍ବର 7କୁ। ଦୃଶ୍ୟ ନମ୍ବର 7ରେ ରହିଛି ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଆଶ୍ରମ ସ୍କୁଲରେ ବର୍ତ୍ତମାନ 300 ଛାତ୍ରଛାତ୍ରୀ ଜଳବନ୍ଦୀ ଘଟଣା। ସ୍ରୋତ ଅଧିକ ଥିବାରୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରିବା ସମ୍ଭବ ନୁହେଁ ବୋଲି କହିଲେ ଜିଲ୍ଲାପାଳ। ଉତ୍ତମ ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଣ ପ୍ରତି ପ୍ରଶାସନ ବେଶ ଯତ୍ନବାନ, ଜିଲ୍ଲାପାଳଙ୍କର ଇଏ ସୂଚନା ଆସି ପହଞ୍ଚୁଛି, ଯାହା ଦୃଶ୍ୟ ନମ୍ବର 7। ଏବଂ ଏବେ ଦୃଶ୍ୟ ନମ୍ବର 8 ଦେଖିବା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଫୁଲୁଛି ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର। ଏହି ଦୁଇଟି ନଦୀର ଜଳସ୍ତର ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ପ୍ରବାହିତ ହେଉଛି। ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 5ଟା ସୁଦ୍ଧା ଏହା ଆହୁରି ଅଧିକ ହୋଇଛି। ଦୃଶ୍ୟ ନମ୍ବର 9, ଦେବଦୂତ ସାଜିଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ବନ୍ୟା ରିଲିଫ କାର୍ଯ୍ୟରେ ମୁତୟନ ଥିବା ଆଶାକର୍ମୀ ହୃଦଘାତରେ ଶିକାର ହେବାରୁ ତୁରନ୍ତ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଏଠାରେ ଦେବଦୂତ ସାଜିଛନ୍ତି। କେନ୍ଦ୍ରାପଡ଼ାରୁ ଏ ଖବର। ଘାଗରାଡିଆ ଗାଁରେ ଆଶା ଦିଦି ଶାନ୍ତିଲତା ମାଝୀଙ୍କୁ ହୃଦଘାତ ହେବାରୁ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଏହାପରେ ଆଉ ଗୋଟିଏ ଖବର ରହିଛି କେନ୍ଦୁଝରରୁ, ଦୃଶ୍ୟ ନମ୍ବର 10। କେନ୍ଦୁଝରରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଫଳରେ ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। କେଉଁଠି ପାଣି ଜମି ରହିଛି ତ ଆଉ କେଉଁଠାରେ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଏହାଫଳରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ଆସିଛି ବାଂଶପାଳ ବ୍ଲକ ବରଗୁଡ଼ା ଜଗମୋହନପୁର ରାସ୍ତାରେ, ଯେଉଁଠାରେ ପାଣି ଚାଲୁଛି, ଆଣ୍ଠୁଏ ଉଚ୍ଚର ପାଣି। ଲୋକେ ଏ ପାଣି ଦେଇ ଯାଆସ କରୁଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 10। ବୈତରଣୀ ନଦୀ ଏବଂ ଏହାର ଶାଖା ନଦୀ କାଣୀ ରେ ବନ୍ୟା ଜଳ ଆସିବା ଯୋଗୁଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବୈତରଣୀ ନଦୀର ଶାଖା ନଦୀ କାଣୀ ରେ ଘାଇ ହେବା ଫଳରେ ଦଶରଥପୁର ବ୍ଲକର 20 ପଞ୍ଚାୟତ ଏବେ ବନ୍ୟା ଜଳ ଘେରରେ। ଗାଁରେ ବନ୍ୟା ଜଳ ପ୍ରବେଶ କରିବାରୁ ଲୋକମାନେ ନଦୀ ବନ୍ଧ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିତ୍ତରଞ୍ଜନ ସିଧାସଳଖ ଯୋଡ଼ି ରହିଛନ୍ତି ଗ୍ରାଉଣ୍ଡରୁ। ଚିତ୍ତରଞ୍ଜନ, ବର୍ତ୍ତମାନ ଗ୍ରାଉଣ୍ଡରୁ କ'ଣ ଦୃଶ୍ୟ ଆସୁଛି, ଲୋକଙ୍କ ଦୁର୍ଦ୍ଦଶା କ'ଣ?
ଉଦ୍ଧାର କାର୍ଯ୍ୟ ଚାଲିଛି। ଯେଉଁମାନେ ଜଳବନ୍ଦୀ ଅବସ୍ଥା ରହିଛନ୍ତି, ଯେଉଁ ଗାଁ ଲୋକ, ତାଙ୍କୁ ଅଣାଯାଉଛି ଶୁଖିଲା ସ୍ଥାନକୁ। ଆପଣ ଦେଖନ୍ତୁ, ଓଡ୍ରାଫ ଟିମ୍ ବର୍ତ୍ତମାନ ଯାଇ ଏ ପାଖ ଅଞ୍ଚଳରେ ଯେଉଁ ରହିଛି ପଞ୍ଚାୟତ ଗୁଡ଼ିକ, ସେଠାରୁ ଅଣାଯାଉଛି। ଆପଣ ଦେଖିଥିବେ ପାଟଣା ଗାଁ ଏବଂ ଅନ୍ୟାନ୍ୟ ଗାଁ, ସବୁ ଗାଁରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ଓଡ୍ରାଫର ବୋଟ୍ ପାଖ ଗାଁକୁ ଯାଉଛନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରି ଆଣୁଛନ୍ତି। କାରଣ ଆପଣ ଜାଣିଛନ୍ତି, କାଣୀ ନଦୀ ଏବଂ ତା ସହିତ ବୈତରଣୀ ନଦୀର ବନ୍ୟା ଯୋଗୁଁ ସମଗ୍ର ଯାଜପୁର ଜିଲ୍ଲାର ବିଶେଷ କରି ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବୋଟ୍ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ଶୁଖିଲା ସ୍ଥାନକୁ ଅଣାଯିବା ପାଇଁ। ସବୁ ଗାଁ ରାସ୍ତାରେ ପାଣି ଚାଲିଛି ଏବଂ ଗାଁ ଦାଣ୍ଡରେ ମଧ୍ୟ ପାଣି ଚାଲିଛି। ଚାଷ ଜମି ନଷ୍ଟ ହୋଇଛି, ଗୃହପାଳିତ ପଶୁ ମଧ୍ୟ ଏବେ ପାଣି ଘେରରେ। ଏଭଳି ସମସ୍ୟା ଭିତରେ ରହୁଛନ୍ତି। ଆମେ ଆଲୋଚନା କରିବା। ଆପଣଙ୍କର ଏ ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ପଞ୍ଚାୟତବାସୀ ମିଶିକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରୁଛନ୍ତି। କେତେ ଲୋକ ଉଦ୍ଧାର କାର୍ଯ୍ୟ କରାଗଲାଣି?
କାଲି ସନ୍ଧ୍ୟା 8ଟା ସୁଦ୍ଧା ଆମେ 120 ଭଳି ଲୋକଙ୍କୁ ଉଦ୍ଧାର କରିଥିଲୁ। ଆଜି ସକାଳୁ 30 ଜଣ, ବର୍ତ୍ତମାନ ପାଇଁ ଆସିଲେ 3 ଜଣ, 33 ଜଣ ହେଇଛି। ଆହୁରି ବି ଦିନ ସାରା ଆଜି ଉଦ୍ଧାର କାର୍ଯ୍ୟ।
ଗାଁ ଏମିତି ପାଣି ଘେରରେ ରହିଛି?
ବର୍ତ୍ତମାନ ସୁଦ୍ଧା ଆମର 2ଟା 3ଟା ରେଭେନ୍ୟୁରେ କମ୍ ସେ କମ୍ 7ଟି ଗାଁ ପାଣି ଘେରରେ ଅଛନ୍ତି। ଆଜି ତ ପାଣି ଏତେ ପାଣି ହେଇଛି କହିଲେ ନ ସରେ।
ପାଣି ବଢୁଛି ଆହୁରି।
ପାଣି ପ୍ରତ୍ୟେକ ଘରେ ପାଣି। ଏଇ ଯେଉଁ ଲୋକମାନେ ସବୁ ଥିଲେ ଘରେ, ସେମାନେ କାଲିଠାରୁ ଆଉ ତାଙ୍କ ସାହସ ଧୈର୍ଯ୍ୟ ହରେଇଗଲା। ତାପରେ ସେମାନଙ୍କୁ ଆମେ ନେଇକି ସୁରକ୍ଷିତ ସ୍ଥାନରେ ରଖୁଛୁ।
ବର୍ତ୍ତମାନ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ସୁରକ୍ଷିତ ସ୍ଥାନରେ ରଖାଯାଉଛି। କାରଣ ଆପଣ ଜାଣିଛନ୍ତି, ଦଶରଥପୁର ଯେହେତୁ ଅଧିକା ପ୍ରଭାବିତ ହୋଇଛି, ଗାଁ ଗାଁରେ ପାଣି ପଶିଛି, ଘରେ ପାଣି ପଶିଛି, ଚାଷ ଜମି ନଷ୍ଟ ହୋଇଛି, ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। କାରଣ ବର୍ଷା ସହିତ ଏ ବନ୍ୟା ପାଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଚାଷ ଜମିରେ ପାଣି ତ ଘରେ ପାଣି। ସେଥିପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ଆଗାମୀ ଦିନରେ ଯେହେତୁ ବର୍ଷା ମଧ୍ୟ ଜାରି ରହିଛି, ଏବେ ବି ଦେଖନ୍ତୁ ଆପଣ, ବର୍ଷା ସକାଳୁ ଆରମ୍ଭ ହୋଇଯାଇଛି। ତ ବର୍ଷା ହେଲେ ତଳମୁଣ୍ଡରେ ବର୍ଷା ଅଧିକା ହେଲେ, ଉପର ମୁଣ୍ଡରେ ଯଦି ବର୍ଷା ଅଧିକା ହେବ, ତାହେଲେ ତଳମୁଣ୍ଡରେ ଜଳ ନିଷ୍କାସନ ହେବା ଅଧିକ ସମୟ ଲାଗୁଛି। ସେଥିପାଇଁ ପାଖାପାଖି 22 ଦିନ ହେବ ଏ ଅଞ୍ଚଳବାସୀ ଏଠାରେ ଜଳବନ୍ଦୀ ଅବସ୍ଥା ରହିଛନ୍ତି ଏବଂ ବୈତରଣୀ କାଣୀ ନଦୀର ବନ୍ୟା ଜଳ ଏ ଅଞ୍ଚଳବାସୀକୁ ଅନେକ ଦୁର୍ଦ୍ଦଶା ଦେଇଛି। ଦଶରଥପୁରରୁ କ୍ୟାମେରା ପର୍ସନ।
କେବଳ ଯେ ଦଶରଥପୁର କଥା ନୁହେଁ, ଭଦ୍ରକରେ ମଧ୍ୟ ବେଶ ହାଲ ବେହାଲ ହୋଇଛି ଏ ବନ୍ୟାରେ। ଆମେ ଭଦ୍ରକ ଆପଣଙ୍କୁ ନେଇଯାଉଛୁ, ଦୀପ୍ତିରଞ୍ଜନ ଆମ ସହିତ ଯୋଡ଼ି ରହିଛନ୍ତି। ଦୀପ୍ତିରଞ୍ଜନ, ବର୍ତ୍ତମାନ ଭଦ୍ରକର ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି?
ନିଶ୍ଚିତ ଭାବରେ ମାଧୁରୀ, ଆପଣ ଜାଣିଛନ୍ତି ଯେହେତୁ ସାଳନ୍ଦୀ ନଦୀର ତୃତୀୟ ଥର ବନ୍ୟା ଆସିଛି, ଯାହାଫଳରେ କି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଆମେ ଅଛୁ, ଇଏ ହେଉଛି ତିହିଡ଼ି ବ୍ଲକର ଯେଉଁଠି ତଳ ଗୋପବିନ୍ଧା ପଞ୍ଚାୟତ ଏବଂ ଦେଖିପାରୁଥିବେ ସେପଟରେ ମାତଗଜପୁର ଏଇ ଯେଉଁ ବ୍ରିଜ୍ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟରେ ନରସିଂହପୁର ଏବଂ ତିଆଡ଼ି ସାହି ଅଛି। ଯେଉଁ ଲୋକମାନେ ଅଛନ୍ତି, କେବଳ ଗୋଟିଏ ମାଧ୍ୟମ ଏଇ ରାସ୍ତା ବ୍ରିଜ୍ରେ, କିନ୍ତୁ ବ୍ରିଜ୍ ବୁଡ଼ିକି ଚାଲିଛି। ଏବଂ ଅନ୍ୟପଟେ ଯେ ଚିତ୍ର ଦେଖାଇବାକୁ ଚାହିଁବି, ଲୋକମାନେ କିପରି ଭାବରେ ଆରପଟରେ ଲୋକମାନେ ଛିଡ଼ା ହେଇଛନ୍ତି, ଏପଟକୁ ଆସିବା ପାଇଁ ଭାବୁଛନ୍ତି, କିନ୍ତୁ ଯାହା ଯିଏ ବି ଆସିବ ଏ ବ୍ରିଜ୍ ଭିତରେ ପଶିକି ଆସିବ। କିନ୍ତୁ ଏପଟରେ ଅନ୍ୟପଟ ଦୃଶ୍ୟ ଦେଖେଇବି, ଯେହେତୁ ଏଠି ନାଳିଆ ନଦୀରେ ଘଳିଆ ପଡ଼ିଛି। ଦେଖିପାରୁଥିବ କିପରି ଭାବରେ ଗ୍ରାମବାସୀମାନେ ସେ ଘଳିଆକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ବାଉଁଶ ପିଟୁଛନ୍ତି। ବାଉଁଶ ବାଲାରେ ପିଟିକି ଏବେ ବାଲି ବସ୍ତା ପକାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଉଛନ୍ତି। ଦେଖିପାରୁଥିବେ କିପରି ଭାବରେ ଲୋକମାନେ ପୁରା ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ଯେହେତୁ ଘଳିଆ ପଡ଼ିଲେ ମୁଖ୍ୟ ରାସ୍ତା ବି ରାସ୍ତା ଉପରେ ପ୍ରଭାବ ହେଉଛି ବନ୍ୟା ଜଳ। ଦେଖିପାରୁଥିବେ କିପରି ଭାବରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯେହେତୁ ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ସେଥିପାଇଁ ମଧ୍ୟ ଦେଖିପାରୁଥିବେ କିପରି ଭାବରେ ଲୋକମାନେ ତାଙ୍କର ପାଣିକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଘଳିଆ ପଡ଼ିଲା, କେତେଟା ପାଣି ବଢ଼ିଲା?
ଦେଖନ୍ତୁ, ଏଟା ଚତୁର୍ଥ ବନ୍ୟା। ଆମର ପଞ୍ଚାୟତର ଯେଉଁ 29ଟା ଗାଁ, ହାମଲେଟ୍ ଗାଁ, ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳମଗ୍ନ। ଏଇ ଯେଉଁ ଘାଇଟା ବର୍ତ୍ତମାନ ସକାଳେ 11ଟା 11:30ରେ ଯେଉଁ ଆରମ୍ଭ ହେଲା, ବର୍ତ୍ତମାନ ଗାଁ ଲୋକଙ୍କ ସହଯୋଗରେ ଆମେ ବର୍ତ୍ତମାନ ବାଲି ବସ୍ତା ଏଇ ବାଉଁଶ ଦେଇକି ବନ୍ଧା ହେଉଛି। ତେଣୁ ବର୍ତ୍ତମାନ 2ଟା ଗାଁ ଯେଉଁଟାକି 600ରୁ ଉର୍ଦ୍ଧ୍ୱ ଲୋକ ନରସିଂହପୁର ଏବଂ ତିଆଡ଼ି ସାହି ସମ୍ପୂର୍ଣ୍ଣ ବ୍ୟାଜ ଜଗତରୁ ବିଚ୍ଛିନ୍ନ। ସେମାନେ ଆସିପାରିବେ ନାହିଁ କି କେଉଁଠି ଯାଇପାରିବେ ନାହିଁ କି ସେଲ୍ଟର ସେଣ୍ଟରକୁ ମଧ୍ୟ ଯାଇପାରିବେନି। ବର୍ତ୍ତମାନ ଯେଉଁ ଘାଇ ହେଉଛି, ଏ ଘାଇର ପ୍ରଭାବ ଖଟନଗର, ଖଟୁଆ ସାହି, କଉଣିଆକୁଳ, ମାତହଜପୁର, ତିଆଡ଼ି ସାହି, ଆପଣଙ୍କର ସାମଲ ସାହି, ମଗଦମ ସାହି, ଦାସ ସାହି, ନୂଆ ସାହି, ପଦା ସାହି, ଆଉ ମାଙ୍କଡ଼କୁଲା, ମିରିପୁର, ନାଥପଡ଼ା, ଜେନା ସାହି, ମଳି ସାହି ସମ୍ପୂର୍ଣ୍ଣ ବର୍ତ୍ତମାନ ଘର ଫର ସବୁ ବୁଡ଼ିଗଲାଣି ଏବଂ ସମସ୍ତଙ୍କୁ ସ୍କୁଲ ଘର ହେଡ଼ମାଷ୍ଟରଙ୍କୁ କୁହାହେଇକି ବ୍ୟବସ୍ଥା କରାହେଉଛି ଏବଂ ପ୍ରଶାସନକୁ ସମସ୍ତଙ୍କୁ ଫୋନ୍ କରାହେଇଛି। ସେମାନେ ଆସିକି ପହଞ୍ଚି ନାହାନ୍ତି। ସେମାନେ କହୁଛନ୍ତି ଆମେ ଯାଉଛୁ, ଦେଖିବା ଦେଖୁଛୁ ଏବଂ ଭାରି ବେହାଲ ବର୍ତ୍ତମାନ ପଞ୍ଚାୟତ ବର୍ତ୍ତମାନ ଅବସ୍ଥା ଖରାପ। ସମସ୍ତ ଗାଁ ଲୋକଙ୍କ ସହଯୋଗରେ, ପଞ୍ଚାୟତବାସୀଙ୍କ ସହଯୋଗରେ ବର୍ତ୍ତମାନ ଆମେ ଏଇ ପକାଉଛୁ ବାଲି ବସ୍ତା ପକାଇ କିଛି ରକ୍ଷା କରାଯାଇଛି।
ଭାବୁଛନ୍ତି ବାଲି ବସ୍ତା ପକେଇଲେ ରହିବ
ନା? ବର୍ତ୍ତମାନ ଯେଉଁ ପାଣିର ବଢ଼ୁଛି, ଯେଉଁ ପାଣି ବର୍ତ୍ତମାନ ନାଳିଆରେ ଏକଦମ ପୁରା ଏବେ ଆମେ 99 ମସିହାରେ ମଧ୍ୟ ଦେଖିନଥିଲୁ। ଆମେ ବାପାକୁ ସବୁ ପଚାରିଲା ବେଳକୁ ସେମାନେ ମଧ୍ୟ କୁହନ୍ତି ଏତେ ପାଣି ହେଇନଥିଲା। ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ କରୁଥିଲୁ, ସେମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରଶାସନକୁ ନିର୍ଦ୍ଦେଶ ଦେଲେଣି, ଆସୁଛନ୍ତି ଏବଂ ଗାଁ ଲୋକଙ୍କ ସହଯୋଗରେ ବର୍ତ୍ତମାନ ବନ୍ଧା ହେବ।
ଏପଟେ କେତେ ଗାଁ ଜଳମଗ୍ନ ଏବେ ବର୍ତ୍ତମାନ?
ଜଳମଗ୍ନ ହେଇଛି 6-7ଟା ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି।
କ'ଣ ନିଜକୁ ଭୟ ଲାଗୁଛି ଏ ଘଳିଆ ଯୋଉ ଦେଖାଯାଉଛି?
ନିଶ୍ଚିତ ଏଇ ଯେଉଁ ଗହଳିଆ ହେଇଛି ଯେ ପାଣି ଯଦି ବନ୍ଧଟା ଭାଙ୍ଗିଯିବ ନିଶ୍ଚିତ ଭାବରେ ଭୟ ଲାଗିବ। ଘର ଭିତରେ ମଧ୍ୟ ପାଣି ମଧ୍ୟ ପଶିଗଲାଣି।
ଯାଇ ହଉନି। ନିଶ୍ଚିତ ଭାବରେ ଦେଖିପାରୁଥିବେ ଭାଇ, ଏଇ ଯୋଉ ବାଲି ବସ୍ତା ପକଉଛନ୍ତି, ଭାବୁଛନ୍ତି ଏ ଘଳିଆ ରହିବ?
ନାଇଁ, ଅସମ୍ଭବ ରହିବ।
ଘଳିଆ ରହିବ? ପାଣି ବଢୁଛି ନଈରେ।
ପାଣି ବଢ଼ୁଛି, ପ୍ରବଳ ବଢ଼ୁଛି। ଆମେ ମୋ ବାପକୁ ସବୁ ଦେଖିନାହାନ୍ତି ଏମିତିଆ ପାଣି, ଯାହାଫଳରେ କି ଆମେ ବାଧ୍ୟ ହେଇକି ଆମ ସରପଞ୍ଚଙ୍କର ତତ୍ତ୍ୱାଧୀନ ଇଏରେ ସରପଞ୍ଚଙ୍କ ସାହାଯ୍ୟ, ସରପଞ୍ଚ ସବୁ ପ୍ରକାର କାର୍ଯ୍ୟକ୍ରମ କରିକି ବାଲି ବସ୍ତା ପକାଉଛନ୍ତି।
ଆଚ୍ଛା, ମାନେ ଗାଁ ଲୋକ ସବୁ ଉଠି ଆସୁଛନ୍ତି,
ହଁ, ସରପଞ୍ଚ ଡାକିଲେ ସମସ୍ତଙ୍କ ସରପଞ୍ଚ ପୁରା ନା ଭାସିଯିବେ ସମସ୍ତେ।
ନହେଲେ ପାଣିରେ ବୁଡ଼ିଯିବ, ପୁରା ଭାସିଯିବେ। ଏଇଟା ଯେତେବେଳେ ଘଳିଆ ହବ।
ହଁ, ପାଣି ପଶିଯିବ ସମସ୍ତଙ୍କ ଘରେ।
ଏ ବ୍ରିଜ ଉପରେ କେତେ ପାଣି? ଏ ମାତ
ବ୍ରିଜ ଉପରେ କମ ସେ କମ 6 ଫୁଟରୁ 7 ଫୁଟ।
ପାଣିରେ ଦେଖିପାରୁଥିବେ।
ଆଜ୍ଞା।
ଆମେ ମାଧୁରୀ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଇଏ ହେଉଛି ଦେଖିପାରୁଥିବେ କିପରି ଭାବରେ ଇଏ ହେଉଛି ନଈ, ନଈର ଦେଖିପାରୁଥିବେ ବନ୍ଧ, ନଈ ଡେଇଁକି ବନ୍ଧ ଉପରେ ପାଣି ଚାଲୁଛି ଏବଂ ଏଠାରେ ଯେପରି ଭାବରେ ଘଳିଆ ପଡ଼ିଛି ଦେଖନ୍ତୁ କିପରି ଭାବରେ ଗାଁର ଲୋକମାନେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠାକୁ ଆସୁଛନ୍ତି ଏପରି, କାହିଁକି ନା ଏ ଯଦି ଘଳିଆ ପଡ଼ିବ ଏ ଗାଁ ଭାସିଯିବ। ଅନେକ ଚାଷ ଜମି ତ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେଇଛି, କିନ୍ତୁ ଏଇ ଯୋଉ ଯଦି ଘଳିଆ ଯୋଉ ପଡ଼ିଛି ଯୋଉ ମାତ୍ରାରେ, ଏ ଘଳିଆ ଯଦି ଭାଙ୍ଗିଯିବ ଏଙ୍କର ଗମନାଗମନ ବି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେବ, ଏ ଗାଁକୁ କେହି ଆସିପାରିବେ ନାହିଁ। ଯେ ବି ଜଣେ ଚାଲିକି ଆସୁଛନ୍ତି, ଦେଖିପାରୁଛନ୍ତି କିପରି ଭାବରେ ବାଲି ବସ୍ତା ପିଲାମାନେ ସବୁ ଆଣୁଛନ୍ତି, ଲୋକମାନେ ସବୁ ଆଣୁଛନ୍ତି। ଦେଖନ୍ତୁ କିପରି ଭାବରେ ଏଇ ଯୋଉ ଜାଗାରେ ଘଳିଆ ପଡ଼ିଛି, ଘଳିଆ ମରା ଚାଲିଛି। ଗାଁ ଲୋକମାନେ ଏଠାରେ ସମସ୍ତେ କିଏ ବାଲି ବସ୍ତା ଟେକୁଛି, କିଏ ବାଉଁଶ ପିଟୁଛି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଆପଣ ଦେଖୁଛୁ ଆମେ ଆପଣ ଘଳିଆ ମାରୁଛନ୍ତି। ଏଇ କେତେବେଳେ ଘଳିଆ ପଡ଼ିଲା ଏବଂ ଭୟ ଲାଗୁଛି କି?
ଏଇ ଅଧଘଣ୍ଟା ହେବ ଗଳିଆ ପଡ଼ିଲା, ଆଉ ଚାଲିଛି, ଲୋକଙ୍କ ସହଯୋଗରେ କାମ ଚାଲିଛି। ହଁ, କିଛି ଅସୁବିଧା ନାହିଁ। ଗଳିଆ ବହୁତ ଜୋର ଗଳିଆ ପଡ଼ିଥିଲା, ଗାଁ ବି ବୁଡ଼ିଗଲାଣି। ହଁ, ଏ ବାନ୍ଧିବା ଦ୍ୱାରା ଟିକେ କମିଛି, କିନ୍ତୁ ଘରେ ପାଣି ପଶିଗଲାଣି।
ଗାଁ ବୁଡ଼ିଗଲାଣି, ଘରେ ପାଣି ପଶିଲାଣି।
ହଁ।
ଦେଖିପାରୁଥିବେ ମାଧୁରୀ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ କିପରି ଭାବରେ ବାଲି ବସ୍ତା ପକାଉଛନ୍ତି ସମସ୍ତେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। ସେ ନଈ ଯେହେତୁ ଭରା ନଈ, ପାଣିରେ ପାଣି ବଢୁଛି, ସାଳନ୍ଦୀ ଏବଂ ନାଳିଆ ନଈ ଯେହେତୁ ଶାଖା ନଦୀ, ନାଳିଆ ନଦୀରେ ଆମେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି କିପରି ଭାବରେ ଘଳିଆ ପଡ଼ିଛି ଏବଂ ଗାଁ ଲୋକମାନେ କିପରି ଭାବରେ।
ନିହାତି ଏଠି ଘାଇ ସୃଷ୍ଟି ହେବା ଫଳରେ ପାଖାପାଖି 6ରୁ 7ଟି ପଞ୍ଚାୟତବାସୀ ବର୍ତ୍ତମାନ ଜଳ ଘେରରେ ରହିଛନ୍ତି, ଯାହାର ଇଏ ଚିତ୍ର ବି ଆସୁଥିଲା। ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଏ ଘାଇ ସୃଷ୍ଟି ହେବା ଫଳରେ ଲୋକଙ୍କ ଦୁର୍ଦ୍ଦଶା ଏଠି ବଢ଼ି।
ଏଇ ଚେଷ୍ଟା କରାହେଉଛି, ଖିଲ ପୋତା ହେଇକି ଅଟକା ହେଉଛି। ଆଉ ଯାହାକି ଯେ ପୁରା ଏକଦମ ଅସୁସ୍ଥ, ସେପଟ ସାଇଡ଼୍ରେ ବାଲି ନଦେଲେ ବସ୍ତା ବହୁତ ଅସୁବିଧା ହେବ। ତୁରନ୍ତ ବାଲି ବସ୍ତା ନ ରହିଲେ ଆମର ସେପଟ ସାଇଡ଼୍ଟା ଯେଉଁ ଟାଣି ଆଣିଲୁ, ସେ ବାଲି ବସ୍ତା ସବୁ ଏଠି ଆଣି କାର୍ଯ୍ୟରେ ଲଗେଇ ଦେଇଛି ଘାଇଟା। ଯଥା ଶୀଘ୍ର ଆମକୁ ବାଲି ବସ୍ତା ଫାଲି ବସ୍ତା ଯୋଗେଇ ଦିଅନ୍ତୁ। ଆମେ ଯୋଗେଇ ନଦେଲେ ଆମେ ବହୁତ ଅସୁବିଧାରେ ପଡ଼ିବୁ, ଆମ ଗାଁ ଫାଁ ସବୁ ଭାସିଯିବ।
ମା କ'ଣ ଗାଁ ଭିତରୁ ପାଣି ପଶିଲାଣି?
ଗାଁ ଆମ ଘେରୁଆରେ ରହିଛୁ ଆମେ।
ପୁରା ପାଣି ଘେରରେ ଭିତରେ
ଫେର ପାଣି ଘେରୁଆରେ ରହିଛୁ, ଖାଲି ଘର ଇଏ କରିକି।
ଘର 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 ପୁରା ପାଣି।
ଘର ଚାରିପାଖ ପାଣି। ହଁ, ଆପଣ ଦେଖିବେ ଯଦି ଚାଲନ୍ତୁ।
କେତେ ଦିନ ହେଲାଣି ପାଣି ଆଇଲାଣି?
ମାସ ହେଇଗଲା, ଗୋଟେ ମାସ ହେଇଗଲା।
ପାଣି
ଆପଣ ଜାଣିଥିବେ କେତେ ଦିନ ହେଲା ପାଣି ଆସିଲାଣି
କିନ୍ତୁ ପାଣି କମୁନାହିଁ।
ନା। ଆଉ ଯୋଉ ଖାଦ୍ୟ ଖାଇବା ନାଇକି ଆମେ ବି ସର୍ଟ, ବୁଝିଲେ ନା? ଆମେ ଯୋଉ ହଇରାଣ ହଉଛୁ ଖାଇବା ନାଇକି ବି କୋଉଠିକି ଯାଇପାରୁଛୁ, ଆଣିପାରିବୁ, ଖାଇବୁ।
ଚାଷ ଜମିର ସ୍ଥିତି କ'ଣ? ଚାଷ
ଆମର ତ ଘର ଭାସି ଯାଇଛି ସବୁ, ସେ ଗାଁଟା ପୁରା ଦୁଇ ଚାରି ଘର ରହିଛି, ସବୁ ଭାସି ଯାଇଛି।
ପୁରା
ଆପଣ ଦେଖିବ ଚାଲିଲ ସବୁ।
ମାନେ ଘର ଭିତରେ।
ଏ ଦୃଶ୍ୟ ଆମେ ଦେଖୁଥିଲୁ ଭଦ୍ରକରୁ। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଆଶ୍ରମ ସ୍କୁଲରେ 300 ଛାତ୍ରଛାତ୍ରୀ ଜଳବନ୍ଦୀ ଘଟଣା। ସ୍ରୋତ ଅଧିକ ଥିବାରୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର ସମ୍ଭବ ନୁହେଁ ବୋଲି କହିଲେ ଜିଲ୍ଲାପାଳ। ଉତ୍ତମ ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଣ ପାଇଁ ପ୍ରଶାସନ ଯତ୍ନବାନ ରହିଛନ୍ତି ଏବଂ ଇଏ ଯେଉଁ କଥା ଆସୁଛି ଯେ ସ୍ରୋତ ଅଧିକ ଥିବାରୁ ସେଠାରେ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରିବା ସମ୍ଭବ ନୁହେଁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୁଧାଂଶୁ ତ୍ରିପାଠୀ ଯୋଡ଼ି ରହିଛନ୍ତି। ସୁଧାଂଶୁ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ ମାଧୁରୀ, ଯୋଉ ପଟ୍ଟାମୁଣ୍ଡାଇରେ ଯୋଉ ମହାନଦୀରେ ବ୍ରାହ୍ମଣୀରେ ଯୋଉ ବନ୍ୟା ଆସିଛି, ଏ ବନ୍ୟା ଫଳରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ତ ଆମେ ବର୍ତ୍ତମାନ ଅଛୁ ପଟ୍ଟାମୁଣ୍ଡାଇର ପେଣ୍ଠପାଳ ପଞ୍ଚାୟତର ଆଶ୍ରମ ସ୍କୁଲ କୂଳସାହିରେ। ତ ବର୍ତ୍ତମାନ ଏଇ ଯେଉଁ ବିଦ୍ୟାଳୟ ଅଛି, ଏଠି ପାଖାପାଖି 300 ପିଲା ପାଠ ପଢୁଛନ୍ତି। ତ ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ବିଦ୍ୟାଳୟଟି ଜଳବନ୍ଦୀ ଭିତରେ ଅଛି। ତ ଦୀର୍ଘ 3 ଦିନ ଧରି ପିଲାମାନେ ଜଳବନ୍ଦୀ ଅବସ୍ଥାରେ ରହିଲାଣି। ମୁଁ ମୋ ସହଯୋଗୀଙ୍କୁ କହିବି ଦେଖେଇବେ ଯେ ପିଲାମାନେ କେମିତି ଚାରିପଟରେ ପାଣି ବୋଲି ଖଟ ଉପରେ ବସି ରହିଛନ୍ତି ଏବଂ ବାହାରକୁ କୁଆଡ଼େ ଯାଇପାରୁନାହାନ୍ତି। ତ ଏମିତିକି ପିଲାମାନଙ୍କର ଯେଉଁ ରହିବା ଖାଇବା ଏଥିରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଚାରିପଟରେ ଜଳ ଏବଂ ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। ତ ଯେଉଁ ଅଭିଭାବକମାନେ ଅଛନ୍ତି ସେମାନେ ମଧ୍ୟ ଆତଙ୍କିତ ଭାବରେ ଅଛନ୍ତି। ଆମ ସହିତ କିଛି ଛାତ୍ରଛାତ୍ରୀ ବି ଅଛନ୍ତି, ତାଙ୍କର ମତାମତ ନେବା। ବାବା, ତମେ ଏଠି କେମିତି ରହୁଛ?
ସାର୍, ଭଲରେ ତ ଅଛୁ। ଆମ ପାଣି ଅଛି ବୋଲି ଆମକୁ ବି ଡର ଲାଗୁଛି ବହୁତ। ତାପରେ ଝାଡ଼ା ଯିବାର ବି ଅସୁବିଧା ହେଉଛି। ପିଇବା ପାଣି ଅସୁବିଧା ହେଉଥିଲା, ସାର୍ ଆଣିଛନ୍ତି ଆମ ପାଇଁ।
ଯେହେତୁ ପାଣି ଅଛି, ଯେହେତୁ ଚାରିପଟରେ ପାଣି ଘେରିକି ରହିଛି, ପିଲାମାନଙ୍କର ପ୍ରଥମ ସମସ୍ୟା ଏଠି ଅଛି ସ୍ନାନ ଶୌଚ ଏବଂ ପିଇବା ପାଣି।
ଖାଇବା।
ତ ପିଲାମାନେ ଯେମିତି ହେଲେ ଖାଦ୍ୟ ବରଂ ଖାଇପାରିବେ, କିନ୍ତୁ ଶୌଚ ହେବା ଏବଂ ପିଇବା ପାଣି ସେମାନଙ୍କ ପାଇଁ ବହୁତ ଅସୁବିଧା ହେଇଛି। କ'ଣ କହିବେ, କେମିତି କ'ଣ ଏଠି ରହୁଛ, ଡର ଲାଗୁଛି?
ଆଜ୍ଞା, ଏଇଠି ଡର ଲାଗୁଛି ଆଉ ପାଣି ପିଇବାକୁ ବି ଅସୁବିଧା ହେଉଛି। ଆଉ ଆମେ ଇଏ ଏକୁ ସେପଟରେ କରୁଛୁ ଆଉ।
କଣ କଣ କେମିତି କଣ ସବୁ ଖାଇ ପିଇକି ଏଠି ଅଛ?
ଆଜ୍ଞା, ଏଇଠି ଦିଆଯାଉଛି, ଆଣୁଛନ୍ତି ସେଇଠି।
ତ ଏ ଯୋଉ ପାଖରେ କୁମ୍ଭୀର ଅଛି ନଈରେ, ତମକୁ ଭୟ ଲାଗୁଛି?
ଇଏ ନାହିଁ।
ତ ଯାହା ଶୁଣୁଥିଲେ ପିଲାମାନଙ୍କ ଯେହେତୁ
ଆସୁଥିଲା ଯେ ଯେହେତୁ ଚାରିଆଡ଼େ ପାଣି ରହିଛି ଏବଂ ପିଲାମାନଙ୍କୁ ପିଇବା ପାଣି କଥା କୁହାଯାଉ ବା ଶୌଚାଳୟ ଏସବୁରେ ଅସୁବିଧା ହେଉଛି, କିନ୍ତୁ ବର୍ତ୍ତମାନ ପିଇବା ପାଣି ଯଦିଓ ଯୋଗାଇ ଦିଆଯାଇଛି, କିନ୍ତୁ ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଆଶ୍ରମ ସ୍କୁଲର 300 ଛାତ୍ରଛାତ୍ରୀ ଜଳବନ୍ଦୀ ଘଟଣା। ଆମ ସହିତ ଲଗାତାର ଭାବେ ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ଜାଣିବାକୁ ଚାହିଁବୁ ବର୍ତ୍ତମାନ ବାହାରର ଦୃଶ୍ୟ ଟିକେ ଆମେ ଦେଖିବାକୁ ଚାହିଁବୁ। ଇଏ ତ ଛାତ୍ରଛାତ୍ରୀଙ୍କ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କିନ୍ତୁ ଯେଉଁ ଜଳବନ୍ଦୀ ଘେରରେ ରହିଛନ୍ତି ସେ ଦୃଶ୍ୟ ଟିକେ ଦର୍ଶକଙ୍କୁ ଦେଖାନ୍ତୁ ତ।
ଦେଖନ୍ତୁ ମାଧୁରୀ, ମୁଁ ମୋର ସହଯୋଗୀଙ୍କୁ କହିବି ସେ ଦେଖାଇବେ ତ କେମିତି କିପରି ସମ୍ପୂର୍ଣ୍ଣ ବିଦ୍ୟାଳୟ ପରିବେଶ ଜଳମଗ୍ନ ଅଛି। ଆପଣ ଯଦି ଆମେ କହିବା ଯୋଉ ଗେଟ୍ ଅଛି, ଏ ଗେଟ୍ର ବାହାରକୁ ବ୍ରାହ୍ମଣୀ ନଦୀ ପୁରା ଭୟଙ୍କର ରୂପରେ ବ୍ରାହ୍ମଣୀ ନଦୀ ଅଛି। ଏବଂ ଏ ଯୋଉ ନଦୀ ଦେଖାଯାଉଛି, ଏ ନଦୀ କୁମ୍ଭୀରିଆ ନଦୀ। ଏ ଯୋଉ ବିଦ୍ୟାଳୟର ଯୋଉ ପରିବେଶ ଅଛି, ପରିବେଶ ଭିତରେ ପାଖାପାଖି ସବୁଆଡ଼େ ଆଣ୍ଠିଏ ଲେଖାଏଁ ପାଣି। ତ ପିଲାମାନେ ରହିବାରେ ଯାହା ଯେମିତି ସୁବିଧା ଅଛି, ଦୁଇ ତାଲା ବିଶିଷ୍ଟ ଘର ଅଛି, କିନ୍ତୁ ଯୋଉ ଖାଇବା, ଶୌଚ ହେବା ଏବଂ ବିଶେଷ କରି ପାନୀୟ ଜଳର ଅସୁବିଧା ହେଉଛି। ତ ଆମ ସହିତ ବି ବର୍ତ୍ତମାନ ଏଠି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ବିଦ୍ୟାଳୟର କିଛି କର୍ମଚାରୀମାନେ ମଧ୍ୟ ଅଛନ୍ତି। ତ ସେମାନେ ବି ଚାହୁଁଛନ୍ତି ଯେ ପିଲାମାନେ କେମିତି ସୁରକ୍ଷିତ ଅବସ୍ଥାରେ ରୁହନ୍ତୁ। ଆଉ ଯାହା ଅବସ୍ଥା ଅଛି ପିଲାମାନଙ୍କର, ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି ବୋଲି ଅନୁଭବ ହେଉଛି। ତ ଆମ ସହିତ ଜିଲ୍ଲାର ସମାଜ କଲ୍ୟାଣ ଅଧିକାରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ପଚାରିବା। ସେ ସିଧାସଳଖ ଆସିଛନ୍ତି ଯେ ବିଦ୍ୟାଳୟର ପରିବେଶକୁ ଦେଖିବା ପାଇଁ ଏବଂ କ'ଣ କରିହେବ ନେକ୍ସଟ ତା ପାଇଁ ଚିନ୍ତା କରିବା ପାଇଁ। ଆଜ୍ଞା, କ'ଣ କହିବେ ଯୋଉ ପିଲାମାନେ ଅଛନ୍ତି ବିଦ୍ୟାଳୟରେ?
ପିଲାମାନଙ୍କର ଯୋଉ ପାଣି ପଶିଯାଇଛି, ପିଲାମାନଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ପିଲା ଟଏଲେଟ୍ ଯାଇପାରୁନାହାନ୍ତି। ପିଇବା ପାଣି କିଛି ପ୍ରୋବ୍ଲେମ୍ ହେଇନି, ଖାଇବା ଜିନିଷ ବି ଷ୍ଟକ୍ ଅଛି। ତାଙ୍କ ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ମାନେ ଟଏଲେଟ୍ ଯାଇପାରୁନାହାନ୍ତି, ପାଣି କ୍ୟାମ୍ପସରେ ପାଣି ପଶିଯାଇଛି, ପିଲାମାନେ ଟଏଲେଟ୍ ଯାଇପାରୁନାହାନ୍ତି।
ଯାହା ଶୁଣାଯାଉଛି ଯେ ପିଲାମାନେ ଭୟଭୀତ ଅବସ୍ଥାରେ ଆସୁଛନ୍ତି, ପୁରୁଣା ବିଲ୍ଡିଂ।
ଆଉ ହଁ, ପିଲା ତ ଭୟ କରିବେ ପାଣି, ମାନେ ସବୁ ବାହାର ପିଲା ପାଣି ଦେଖିଲେ ତ ଭୟ କରୁଛନ୍ତି। ତାଙ୍କୁ ମନା କରାହେଇଛି ବାହାରକୁ ଯିବ ନାହିଁ, ତମେ ବାହାରେ ବୁଲିବ ନାହିଁ। ତେଣୁ ପିଲାମାନେ ଟିକେ ନ୍ୟାଚୁରାଲି ଯେତେବେଳେ ଖେଳା ଖେଳି କରିପାରୁନାହାନ୍ତି, ରୁମରେ ପଶିକି ରହୁଛନ୍ତି, ତାଙ୍କୁ ଗୋଟେ ଭୟ ରହୁଥିବ, ଗୋଟେ ବାତାବରଣ ତା ଭିତରେ ରହୁଥିବ। କିନ୍ତୁ ହଁ, ଆମେ ତାକୁ ଭାବୁଛୁ ଆଉ ସିଫ୍ଟ କରିଦେବୁ, ପିଲାଙ୍କୁ ନେଇଯିବୁ ଗୋଟେ ପାଖ ସ୍କୁଲକୁ ନେଇଯିବୁ, ପାଖ ହଷ୍ଟେଲ ଅଛି ମହାଦେବପାଟଣା ଅଛି, ତାଙ୍କୁ ନେଇଯିବୁ ବୋଲି ଭାବୁଛୁ।
ତ ଦୀର୍ଘ 3 ଦିନ ହେଇଗଲାଣି, କ'ଣ ଆପଣଙ୍କ ପାଇଁ ଯୋଜନା କରୁଛନ୍ତି?
ଆମେ ଆଜି ବ୍ୟବସ୍ଥା କରୁଛୁ ରଖିବା ପାଇଁ ପିଲାମାନଙ୍କୁ।
ତ ଯାହା ଶୁଣୁଥିଲେ ଯେ ଜିଲ୍ଲା ସମାଜ ମଙ୍ଗଳ ଉନ୍ନୟନ ଅଧିକାରୀ ଯିଏ ଅଛନ୍ତି ସେ।
ନିହାତି ପିଲାମାନଙ୍କ ପାଇଁ ବ୍ୟବସ୍ଥା ବନ୍ଦୋବସ୍ତ କରାଯିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଲିଆପାଳରୁ ମଧ୍ୟ ଆଶିଷ ଆମ ସହିତ ଯୋଡ଼ି ରହିଛନ୍ତି। ବାଲିଆପାଳର ଦୃଶ୍ୟ ଦେଖିବା, ଗ୍ରାଉଣ୍ଡରେ ସେଠାରେ କ'ଣ ଚିତ୍ର ଆସୁଛି। ଆଶିଷ, ବର୍ତ୍ତମାନ ଗ୍ରାଉଣ୍ଡରେ ସେଠାରେ କ'ଣ ଚିତ୍ର ଆସୁଛି, କ'ଣ ସ୍ଥିତି ସେଠି?
ଯଦି ଆମେ କହିପାରିବା ଜଳକା ନଦୀର ଜଳସ୍ତର ବର୍ତ୍ତମାନ ସୁଦ୍ଧା ଯେଉଁ ବୃଦ୍ଧି ହେଇକି ଅଛି, ଆପଣ ଯେଉଁ ଜ୍ଞାନରଞ୍ଜନ ଦେଖାଉଛନ୍ତି ଚିତ୍ର, ଯେଉଁ ଆମେ ବସ୍ତା ଯେଉଁ ଗାନ୍ଧୀ ଛକ ପାଖରେ ଅଛୁ, ଏ ଚିତ୍ର ଆପଣ ଦେଖୁଥିବେ। ଯେଉଁ ଜଳକା ନଦୀରେ ବନ୍ୟା ଆସିବା ଫଳରେ ଲୋକଙ୍କର ଚାଷବାସ ତ ଯାହା ସବୁ କ୍ଷୟକ୍ଷତି ହେଇଥିଲା, ବିଶେଷ କରି ବାସ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ଯେଉଁ ମାଟି କାନ୍ଥ ଘର ରହିଛି, ସେ ମାଟି କାନ୍ଥ ଘର ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଆପଣ ଭାବୁଥିବେ ଲୋକଙ୍କର ଏମାନେ କିଭଳି ରହୁଥିବେ ଆଉ ୟାଙ୍କ ସହିତ କ'ଣ ବିତୁଥିବ। ଆମ ସହିତ ଏ ସ୍ଥାନୀୟ ଲୋକେ ଅଛନ୍ତି, ସିଧାସଳଖ ଆଲୋଚନା କରିବା ପାଇଁ ଚାହିଁବି। ଆଜ୍ଞା, ଦିଦି, ଆପଣମାନେ ରହୁଛନ୍ତି, ପାଣି କେତେବେଳେ ଆସିଲା ଆଉ କେମିତି ବୁଡ଼ିଲା ଘର ସବୁ?
ରାତିରେ ଆସିଲା, ସକାଳ ହେଉଛି ପାଣି ଦେଖିଲା ବେଳକୁ ଘର ବୁଡ଼ିଛି ପାଣି ସବୁ। ଆଉ ପାଣି ତ ଏତେ ଲେଖା ଘର ଭିତରେ, ଆମ ଘର ଭିତରେ ଏତେ ଲେଖା ପାଣି।
କେମିତି ସବୁ ଖିଆପିଆ କରୁଛନ୍ତି ଆପଣମାନେ?
ଖାଲି ଦୁଇ ବସେ ମୁଢ଼ି ଫୁଡ଼ି ଖାଇକି ରହୁଛି, ଆଉ କିସ କରିବା? ମୁଢ଼ି ଖାଇକି ଖଟ ଉପରେ ବସିକି ମୁଢ଼ି ଖାଉଛି।
ପିଲା ଛୁଆକୁ ନେଇକି?
ହଁ, ପିଲା ଛୁଆକୁ ନେଇକି ରହୁଛେ, ରୋଷେଇବାସ କରିପାରୁନି। ରିଲିଫ୍ ତ ଆମକୁ ମିଳୁନି, ଆମେ ଭଡ଼ା ନେଇକି ଅଛେ ନା, ଆମକୁ କେହି ରିଲିଫ୍ ବି ଦେଉନାହାନ୍ତି, ଆମେ କ'ଣ କରିବା? ସେରକମ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଲୋକଙ୍କର ସମସ୍ୟା ରହିଛି ଯେ ଘର ଭିତରେ ଆଣ୍ଠୁଏ ଉପର ପାଣି ରହିଛି, ଅର୍ଥାତ୍ ଏମାନେ କିଭଳି ଖିଆପିଆ କରୁଥିବେ। ଆଉ ବିଶେଷ କରି ସବୁଠାରୁ ବଡ଼ କଥା, ଆମେ ଯେତେବେଳେ ଆଜି ମଧ୍ୟ ଜିଲ୍ଲାପାଳ ପହଞ୍ଚିଥିଲେ, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ ଯେ କିଭଳି ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ କିମ୍ବା ଯେଉଁ ଗୃହପାଳିତ ପଶୁ ରହିଛି ସେମାନଙ୍କୁ କିଭଳି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ଏ ସବୁଠାରୁ ଏଟା ସମ୍ପୂର୍ଣ୍ଣ ବଡ଼ କଥା। ବିଶେଷ କରି ବର୍ତ୍ତମାନ ଗ୍ରାଉଣ୍ଡରେ ମଧ୍ୟ କିଛି ସମାଜସେବୀ ପହଞ୍ଚିଛନ୍ତି, ମଧ୍ୟ ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚାହିଁବି। ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଜଳକାରେ ବନ୍ୟା ଆସିଛି, ଅନେକ ଲୋକଙ୍କ ଘରେ ପାଣି ପଶିଛି, କେମିତି କ'ଣ ପ୍ରଶାସନ ସେମାନଙ୍କୁ ସହଯୋଗ କରୁଛି?
ନା, ନିଶ୍ଚୟ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ବ୍ୟବସ୍ଥା କରାଯାଇଛି, କିନ୍ତୁ ବହୁତ ପାଣି ଯୋଗୁଁ ବହୁତ ଜାଗାରେ ବ୍ୟବସ୍ଥା ପହଞ୍ଚି ପାରୁନାହିଁ। ଯେଉଁଥିପାଇଁ ଆମର ଯୁବମୋର୍ଚ୍ଚା ତରଫରୁ ଆମର ଯୁବକମାନେ, ଏ ପଞ୍ଚାୟତର ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ତତ୍ପର ଅଛନ୍ତି। ସରକାରଙ୍କ ସମସ୍ତ ଯୋଜନା କିପରି ଭାବେ ଯାଇକି ପହଞ୍ଚିବ ଲୋକଙ୍କ ପାଖରେ, ସେ ବ୍ୟକ୍ତିଗତ ସହାୟତା ସେମାନେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ। କିନ୍ତୁ ଆମର ଓଡ୍ରାଫ୍ ଟିମ୍ ଆମ ପାଖରେ ବହୁତ କମ୍ ଥିବା ହେତୁ ସବୁ ଜାଗା ଆମେ ଓଡ୍ରାଫ୍ ଟିମ୍ ଦେଇପାରିନୁ। ବିଗତ ସରକାର ସମୟରେ ଓଡ୍ରାଫ୍ ଟିମ୍ର ସମ୍ପ୍ରସାରଣ କରିନାହାନ୍ତି, ବଢ଼େଇ ନାହାନ୍ତି, ଯାହାର ପାଇଁ ଆମେ ଏତିକି ଦୁର୍ଦ୍ଦଶା ଭୋଗୁଛୁ। ବନ୍ୟା ପାଣି 2007-8 ପରେ ଏଥର ଅଧିକ ପାଣି ଆସିଛି, ଯାହାଦ୍ୱାରା ଲୋକ ତାଙ୍କ ପାଇଁ ପ୍ରସ୍ତୁତ ନଥିଲେ। ସେଥିପାଇଁ ସବୁ ଜାଗାରେ ପାଣି ପଶିଯାଉ, ସବୁ ରାସ୍ତା କଟଅଫ୍ ହେଇଯାଇଛି ଏବଂ ଏଥିପାଇଁ ଆମକୁ ନାଇଁ ନଥିବା ଦୁର୍ଦ୍ଦଶା ଦିଆଯାଉଛି। ସବୁଠାରୁ ବଡ଼ କଥା ହେଉଛି ଆପଣ ପାଣିର ଡ୍ରେନେଜର ବ୍ୟବସ୍ଥା ନାହିଁ। ଯେଉଁ ଡ୍ରେନେଜଟା ବିଗତ ଦିନରେ 2008 ପରେ ଆଉ ପାଣି ନ ଆସିବା ଦ୍ୱାରା ଲୋକମାନେ ମାଟି ଭରିକି ଆପଣଙ୍କର ସେ ଜାଗାରେ ଘର କରିସାରିଲେଣି। ତ ତାକୁ ପ୍ରଶାସନ ତରଫରୁ ସେଗୁଡ଼ା ଦୃଷ୍ଟି ମଧ୍ୟ ଦିଆଯାଏ ନାହିଁ। ତୁରନ୍ତ ସେଗୁଡ଼ା ଦୃଷ୍ଟି ଦେଇ ସେଗୁଡ଼ାକୁ ଏଭିକ୍ସନ୍ କରିବା ଆବଶ୍ୟକତା ଅଛି, ତାହେଲେ ପାଣିଟା ନିଷ୍କାସନ ହେଇପାରିବ। ତାପରେ ସବୁଠୁ ବଡ଼ କଥା ହେଉଛି ଯେଉଁ ଚାଷର କ୍ଷତି ହେଇଛି, ସେ ଚାଷ କ୍ଷତିର ସମାଧାନ ଆବଶ୍ୟକତା ଅଛି। ସରକାରଙ୍କ ତରଫରୁ ଯଦିଓ ଘୋଷଣା କରାଯାଇଛି ଏଠି କ୍ଷୟକ୍ଷତିର ଆକଳନ କରି ଦିଆଯିବା ପାଇଁ, କିନ୍ତୁ ଯେଉଁମାନେ ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀ ସେଥିରୁ ବଞ୍ଚିତ ରହୁଛନ୍ତି। ତ ଭାଗ ଚାଷୀ ପାଇଁ ମଧ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ଯେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କିଛି ଚିନ୍ତାଧାରା ନେବା ପାଇଁ, ଯେ ଯେଉଁମାନେ ଭାଗ ଚାଷୀ କରୁଛନ୍ତି, ଯେଉଁମାନେ ଚାଷର ମାଲିକ, ଜମିର ମାଲିକ ଲେଖି ଦେଉନାହାନ୍ତି, କିନ୍ତୁ ଚାଷମାନେ ଦୀର୍ଘ ଦିନ ଧରି କରିଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଇନକ୍ୱାରି କରି କିଛି ବ୍ୟବସ୍ଥା କଲେ ସେମାନେ ସଜାଡ଼ିବେ। ନହେଲେ ଇଏ ଯେଉଁ ବର୍ଷା, ଇଏ ବନ୍ୟା, ବନ୍ୟା ପରେ ପୁଣି ବର୍ଷା ଲାଗି ରହିଛି, ତାପରେ ଲୋକମାନଙ୍କର ନା ଘରେ ରହିପାରିବେ ନା ଖାଦ୍ୟ ଗଣ୍ଡେ ଖାଇପାରିବେ, ଏସବୁ ସମସ୍ୟା ଲାଗି ରହିଛି। ତ ଏହାକୁ ସମାଧାନ କରିବା ପାଇଁ ମୁଁ ନିଶ୍ଚୟ ନିବେଦନ ବି, ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ତାକୁ ସରକାରଙ୍କ ବ୍ୟବସ୍ଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଅନୁଧ୍ୟାନ କରୁଛୁ, କେଉଁଠି ପହଞ୍ଚି ନାହିଁ।
ଫେରିବି ଆପଣଙ୍କ ନିକଟକୁ, ଆପଣ ଯୋଡ଼ି ରହିଥାନ୍ତୁ ମୋ ସହିତ, ମୋ ସହଯୋଗୀ ଇତିଶ୍ରୀ ଯୋଡ଼ି ରହିଛନ୍ତି। ଇତିଶ୍ରୀ, ବର୍ତ୍ତମାନ ଆପଣ ଯେଉଁଠାରେ ରହିଛନ୍ତି ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି? ଗ୍ରାଉଣ୍ଡରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କ'ଣ?
ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ବର୍ଷା ତୁହାକୁ ତୁହା ଲାଗି ରହିଛି, ଝିପଝିପ ବର୍ଷା ଆଜି ସକାଳୁ ଦିନ ତମାମ ଇଏ ଲାଗି ରହିଛି, ଯାହାର ଚିତ୍ର ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଏବଂ ତା ସହିତ ଇଏ ଯେଉଁ ମୋ ପଛପଟେ ଅଛି, ମୁଁ ମୋ କ୍ୟାମେରା ପର୍ସନ ଦୀପକକୁ କହିବି ଟିକେ ଚିତ୍ର ଦେଖାଇବା ପାଇଁ ଯେ ଇଏ ଚିତ୍ର ହେଉଛି ଗୋଟେ କ୍ଷେତର। ଏଠି ଏଇ ସମୟରେ ହୁଏତ ଫସଲ ହସିଥାନ୍ତା, ଚାଷୀ ଚାଷ କାମ କରୁଥାନ୍ତେ, କିନ୍ତୁ ସେୟା କରିପାରୁନାହାନ୍ତି, କାହିଁକି ନା ଏଠି ପାଣି ଜମି ରହିଛି। ଇଏ ବନ୍ୟା ପାଣି ଆସି ଗାଁ ଭିତରେ, ବିଲ ଭିତରେ, ଲୋକେ ଚାଷ କରିପାରୁନାହାନ୍ତି। କେଉଁଟା କାହାର ଜମି ସେ ବି ତାଙ୍କ ପାଖରେ କୌଣସି ପ୍ରକାର ସୂଚନା ନାହିଁ, କାହିଁକିନା ସେମାନେ ଜାଣିପାରୁନାହାନ୍ତି ତାଙ୍କର ଜମି କେତେ ଦୂର ବ୍ୟାପିଛି, କେମିତି ଚାଷ କରିବେ, କେମିତି ଚଳିବେ। ଚାଷୀଙ୍କ ପାଇଁ ଏ ଗୋଟେ ପ୍ରକାର ସବୁଠୁ ବଡ଼ ସମସ୍ୟା ଇଏ ବନ୍ୟା ନେଇ ଆସିଛି। ଆଉ ଗୋଟିଏ କଥା ଏଠି ଦେଖିଲୁ ଆମେ ଚିତ୍ର ଯେ ଇଏ ହେଉଛି ଓରାଳିରୁ ଈଶ୍ୱରପୁର ଯିବା ରାସ୍ତା, ଯେଉଁ ରାସ୍ତାରେ ଦେଖନ୍ତୁ କିଭଳି ଭାବରେ କେତେ ଗୃହପାଳିତ ପଶୁମାନେ ଏଭଳି ଘର ବାହାରେ ରହିଛନ୍ତି, କାହିଁକି ନା ଯେଉଁମାନଙ୍କର ଘର ଚାଳ ଛପର ଘର ଅଛି ସେ ଘରେ ସେମାନେ ରହିପାରୁନାହାନ୍ତି, ପ୍ରଥମ କଥା ହେଲା। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ଘର ବି ରହିଛି, ଗାଈ ଗୁହାଳ ଗୁଡ଼ିକ ରହିଛି, ଯେଉଁଠିକି ଗୃହପାଳିତ ପଶୁମାନେ ରହିବା କଥା, ସେ ଗୁହାଳ ଆଉ ନାହିଁ, ସେ ସବୁ ଧସି ଯାଇଛି ବନ୍ୟା ପାଣିରେ, ଯାହାଫଳରେ କି ତାଙ୍କୁ ଏଭଳି ଭାବରେ ଛାଡ଼ି ଦିଆଯାଉଛି ଏବଂ ଏମାନେ ଏମିତି ରାସ୍ତା ମଝିରେ ଆସି ରହୁଛନ୍ତି ଏବଂ ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା ନାହିଁ। ସେମାନେ କୌଣସି ପ୍ରକାର ଅନ୍ୟ କୌଣସି କାମରେ ସେମାନଙ୍କୁ ସହଯୋଗ ବି ଲଗେଇ ବି ପାରୁନାହାନ୍ତି। ଯେଉଁମାନେ ଗୃହପାଳିତ ପଶୁ ରଖୁଛନ୍ତି, ଗାଈ ରଖୁଛନ୍ତି, ଛେଳି ରଖୁଛନ୍ତି, ସେ ସବୁ ବି ନାହିଁ। ଆଉ ଗୋଟେ ବଡ଼ ସମସ୍ୟା ଏଠି ମାଧୁରୀ ରହୁଛି ଯେ ଯେହେତୁ ରେବ ନଦୀକୁ ଲାଗି ଏ ଗାଁ ଗୁଡ଼ିକ ରହିଛି, ଅନେକ ସମୟରେ କୁମ୍ଭୀର ଆସି ଗୃହପାଳିତ ପଶୁମାନଙ୍କୁ ଖାଇଯାଉଛନ୍ତି, ଭିଡ଼ି ନେଇଯାଉଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି ଯେ ଏଭଳି ଭାବରେ ସ୍ଥିତି ଲାଗି ରହିବ, ବର୍ଷା ଲାଗି ରହିବ, ବନ୍ୟା ପାଣି ଆହୁରି, ତାହେଲେ ହୁଏତ କୁମ୍ଭୀର ଘରକୁ ମଧ୍ୟ ଭିତରକୁ ପଶିବାର ଆଶଙ୍କା ରହିଛି। ତାକୁ ନେଇକି ଏମାନଙ୍କ ଭିତରେ ଛନକା ପଶିଛି। ଏବଂ ବିଭିନ୍ନ ବିଲ ହେଲା, କ୍ଷେତ ହେଲା, ସବୁ ଜାଗାରେ ଯେହେତୁ ପାଣି ଜମି ରହିଛି, ଲୋକେ ଘରୁ ବାହାରି ପାରୁନାହାନ୍ତି। ଅନେକ ଗାଁର ଘର ଗୁଡ଼ିକ ଅଛି, ଯେଉଁ ଘର ଗୁଡ଼ିକରେ ମାନେ ଭାଙ୍ଗି ଯାଇଛି, ଧସି ଯାଇଛି, ଯାହାଫଳରେ କି ସେମାନେ ଅନ୍ୟତ୍ର ଆଶ୍ରୟ ନେଉଛନ୍ତି। ଗୃହପାଳିତ ପଶୁ ଗୁଡ଼ିକ ନିଜ ଗୁହାଳରେ ରହିପାରୁନାହାନ୍ତି, ଗୁହାଳ ସବୁ ଧସି ଯାଇଛି, ସେମାନେ ଆସି ରାସ୍ତା ଉପରେ ଏଭଳି ଭାବରେ ବୁଲୁଛନ୍ତି ଏବଂ ଅନେକ ସମୟରେ ଅଘଟଣର ଶିକାର ମଧ୍ୟ ହେଉଛନ୍ତି, ତାହା ମଧ୍ୟ ଆମେ ଦେଖୁଛେ। ଏବଂ ସବୁଠୁ ବଡ଼ ସମସ୍ୟା ମାଧୁରୀ ହେଉଛି ଯେ ତୁହାକୁ ତୁହା ବର୍ଷା ଲାଗି ରହିଛି, ସେ ହେଉଛି ସବୁଠୁ ବଡ଼ ସମସ୍ୟା। କାହିଁକିନା ଯଦି ବର୍ଷା ନ ଛାଡ଼ୁଛି ଏବଂ ବନ୍ୟା ପାଣି ଆହୁରି ବଢ଼ି ବଢ଼ି ଚାଲିବ, ତାହେଲେ ଏମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିବ। ଇଏ ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ବିଲ ରହିଛି, ଏ ବିଲ ରେ ପାଣି ଏତେ ଜମି ରହିଛି ଯେ ସେମାନେ ଚାଷ କାମ କରିପାରୁନାହାନ୍ତି, ତାଙ୍କୁ ସେୟା ମଧ୍ୟ ସମସ୍ୟା ରହିଛି। ଲୋକେ ନିଜ ଘରେ ରହୁନାହାନ୍ତି। ଏବଂ କହିବାକୁ ରଖିବି ଏଠି ମାଧୁରୀ ଯେ ଅନେକ ଘର ଅଛି ଯେଉଁ ଘର ଗୁଡ଼ିକ ପୁରା ଖାଲି ହୋଇଯାଇଛି, କାହିଁକିନା ତାଙ୍କ ଘର ଧସି ଯାଇଛି ଆଉ ତା ସହିତ ସବୁ ଲୋକ ଆଶ୍ରୟସ୍ଥଳୀକୁ ପଳାଇଛନ୍ତି, ଘରେ କେହି ନାହାନ୍ତି। ଗୋଟେ ପ୍ରକାର ଧୀରେ ଧୀରେ ଅନେକ ଗାଁ ରହିଛି ଯେଉଁଥିରେ କି ଲୋକଶୂନ୍ୟ ହେବାରେ ଲାଗିଛି। ବନ୍ୟା ସ୍ଥିତିରେ ଏମାନେ ସବୁଦିନ ଯୁଝୁଛନ୍ତି, କିଭଳି ଭାବରେ ସେଠୁ ବାହାରିବେ ସେମାନେ ବୁଝିପାରୁନାହାନ୍ତି। ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏମାନଙ୍କ ପାଇଁ ହେଇଛି, କାହିଁକିନା ଗୋଟେ ପ୍ରକାର ଯଦି
ନିହାତି ଚାଷ ବାସ ଇତିଶ୍ରୀ ସବୁକିଛି ବୁଡ଼ିଛି, କିନ୍ତୁ ତା ଭିତରେ ଇଏ ଲଗାଣ ବର୍ଷା ଲୋକଙ୍କ ଚିନ୍ତା ବଢ଼ାଉଛି, ଦୁଃଖ ଦୁର୍ଦ୍ଦଶା ବି ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ। ଗ୍ରାଉଣ୍ଡରୁ ମୋ ସହଯୋଗୀମାନେ ଯୋଡ଼ି ରହିଥିଲେ ଏବଂ ଗ୍ରାଉଣ୍ଡର କ'ଣ ସତ ରହିଛି ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କ'ଣ ରହିଛି ସେ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ।